ଭାଇ ମାରୋ ମଜେ ମାରୋ। କେତେ ବଡ଼ ବାଲ୍ଟିଟେ, ୱାଓ! ଦେଖନ୍ତୁ।
ବଢ଼ିଆ ହେଇଛି।
ହଁ, ଭଲ ହେଇଛି। ତୋ ପାଇଁ ମଦର୍ସ ଡେ ସ୍ପେଶାଲ ଏଇଟା। ଆଉ ଭଲ ହେଇଛି ତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଉଣୀ ଭଲ ପାଇବା ଆଗ ମାରି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ଜୁଏଲ ଭାଇ, ମୁଁ ଏବେ ଆସିକି ଡାଇରେକ୍ଟ ଅଛୁ ଢେଙ୍କାନାଳରେ, ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍ ପାଖରେ। ଏଇଠୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍କୁ।
It's the only thing I need. I can deal with tears of bleed.
ଖାଇବା ପାଇଁ ବାହାରୁଛୁ ଗୋଟେ ରେଷ୍ଟୁରାଣ୍ଟ, ଦେଖିବା କୋଉଠି ଗୋଟେ ଭଲ ଜାଗାରେ ଖାଇଦେବା, ଖାଇଦେଇ ବାହାରିବା କ'ଣ ନା କ'ଣ ଜୁଏଲ ଭାଇ?
ନିହାତି।
ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଆଦିଶ ଦରବାର ଢେଙ୍କାନାଳ। ତ ଚାଲନ୍ତୁ ଭିତରକୁ ଯିବା। ହୁଁ। ଟିକେ ସୁସୁ ଲାଗିଲାଣି, ସୁସୁ। ହାଲକା ଫ୍ରେଶ୍ ହେଇ ପଡ଼ିବା, ତାପରେ ଖାଇବା ଦେଖିବା ଆଉ ନା କ'ଣ? ଜୁଏଲ ଭାଇ ଏଇଠି ଫ୍ରେଶ୍ ହେଉଛନ୍ତି। ତଡ଼କାକୁ କ'ଣ ଖାଇବି? ତନ୍ଦୁର ରୁଟି ଫାଷ୍ଟ ଅର୍ଡ଼ର କରିଦିଆଯାଇଛି। ଜୁଏଲ ଚିକେନ୍ ବିରିୟାନୀ ଗୋଟେ ପ୍ଲେଟ୍। ଚାଲନ୍ତୁ ଖାଇବା। ଚିୟର୍ସ। ତୁ ବସିଛୁ କିନ୍ତୁ ମୁଁ ତୋ ଚିୟର୍ସ ନ କରି ମୁଁ ହବନି। ଚିୟର୍ସ କରୁଛି, ସେଥିପାଇଁ ପିଇ ଦେଉଛି। ଖାଇବା ଆମର ଅର୍ଡ଼ର ହେଇଯାଇଛି, ଦେନ୍ ତାକୁ ଆସିବା ପାଇଁ ଦେବା। ତ ମେନ୍ ଭିତର ଏଣ୍ଟ୍ରାନ୍ସଟା ଟିକେ ଦେଖାଉଛି କ'ଣ କୁହ।
Losing control, I gotta know who's in control of me, me, me. Losing control, I'm gonna explode. Can you bring it back to me, me, me? Give it back to me, oh please. It's the only thing I need. I can deal with.
Wow, wow, this is the ଏଇଥିରେ ଧରିକି ଯିବି ମୁଁ।
समझ रहे हो? समझ रहे हो आप? समझ रहे हो?
ଜୋରେ ଖାଇପାରିବୁ ତୁ? ଫାଇନାଲି ପେଟ ଫେଟ କାଟିଲେ କହିବୁନି ହେଲା। ଜୁଏଲ ପେଟ କାଟିବରେ ଭାଇ। ଓ ନୋ, କେତେ ବଡ଼ ବାଲ୍ଟିଟେ, ୱାଓ! ବାସ୍, ଲେମ୍ବୁ ପିଆଜ ଟିକେ। ତ ଫାଇନାଲି ଆମର ଏଠି କ'ଣ ଅଛି? ତନ୍ଦୁରୀ ରୁଟି ଆଉ ତଡ଼କା। ଜୁଏଲ ଭାଇ ଖାଇବ ଲେଗ ପିସ୍ଟା, ଲେଗ ପିସ୍ଟା ଖା। ହଁ ହଁ, ସତରେ। ଓ ଭାଇ, ମାରୋ ମଜେ ମାରୋ। କଣ୍ଟ୍ରୋଲ ଚିକନ, କଣ୍ଟ୍ରୋଲ। ହେଲାନି, ଜୁଏଲ ପୁରା ଫିଲ୍ ନେଇଯାଉଛି। ଦେନ୍ ଜୁଏଲ ଖାଇଦେଲା। ଫାଇନାଲି ମୁଁ ଏବେ ଖାଇବି। ଆମ ତନ୍ଦୁରୀ ଏଇଠି ଆମ ତଡ଼କା ରହିଲା। ଆରାମସେ ଧରିବା। ଦେଖନ୍ତୁ, ଆ କେମିତି ଖାଇଦବା। ତ ଯାଇ ଫାଇନାଲି ହାଲକା ଟିକେ ଲେମ୍ବୁ ଏଥିରେ ଖଟାସ ଖଟାସ ଲାଗିବ। ଏମିତି ଧରି, ବାସ୍ ଏମିତି ଧରି। ୱାଓ, କ'ଣ ଲାଗୁଛି ଟେଷ୍ଟ ନଙ୍ଗା।
ଲାଗୁଛି।
ସୁପର।
ଏମିତି ଖାଇବ ନା?
କଚୁମ୍ବର। Seriously nice. गजब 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 लग रहा है ना?
ବିଗତ
क्या हुआ?
4 ମାସ ପରେ।
ଦୀର୍ଘ 4 ମାସ ପରେ ଖାଉଛୁ।
4 ମାସ।
शाबाश बेटा।
ଦେଖନ୍ତୁ, ଏବେ ଏତେ ବଡ଼ ବାଲ୍ଟିଟେ ଦେଖନ୍ତୁ।
ଭଲ ଲାଗୁଛି ସତରେ?
Let's try.
और डालोगे?
ନା ନା।
ଥାଉ ଭାଇ, ଥାଉ।
ଟିକେ।
ଥାଉ ଥାଉ, ଆଉ ଗୋଟେ ନେ।
ଅଛି।
ତ ଏମିତି ଧରିକି ଫାଇନାଲି ଖାଇ ଖାଇ ଆହୁରି ଖାଇଦେବା।
ଆବେ ବନ୍ଦ କର, ମୁଁ ହାଡ଼ ଚୋବେଇବି।
अभी मजा आएगा ना भिड़ू।
କୁଆଡ଼େ ଯିବୁ ତୁ? ଖା ଦଉ। ଦେଖନ୍ତୁ, ବାহ। ଡିପ୍ଲୋମା ଲାଇଫ୍ ପରେ ମିନିମମ୍ 4 ବର୍ଷ ପରେ ଏଠି ପୁଣି ଏକାଠି ବସି ଖାଉଛୁ ଏଇ ଜାଗାରେ। ସବୁବେଳେ ଏଇଠି ଖାଆନ୍ତି ନା, ଏଇ ଜାଗାରେ ଖାଉଛୁ। ଟେଷ୍ଟ ପୁରା ବଢ଼ିଆ। ଚାଲନ୍ତୁ ଖାଇବା ଆଉ। ଦେଖନ୍ତୁ, ଫିଲ୍ ନେଇ ନେଇ ଖାଆନ୍ତୁ। କଚୁମ୍ବର। गजब का चीज़ है, गजब का चीज़ है, गजब का। तो ऐसे करने वाला था। ଲଜ୍ଜା ଲଜ୍ଜା। ଏମିତି କରିବି ବୋଲି ମୁଁ ଭାବିନଥିଲି କେବେ।
ଖାଇବୁ? ନେ ଟିକେ।
ତା ବାସ୍ନାଟା ମୋତେ ଖାଲି ଟାଣି ନେଉଛି, କିନ୍ତୁ କ'ଣ କରିବି, ମୁଁ ଏଇଠି ଅଟକି ଯାଉଛି।
ଓନିଅନ୍ ସାଲାଡ଼ ଗୋଟେ କରିଦେଉଛି, ପିଆଜ ଖାଲି ଆସିବ।
ଫାଇନାଲି ୟାକୁ ଖାଇକି ପେଟ ଶାନ୍ତି, ମନ ବି ଶାନ୍ତି। ଜୁଏଲ ଭାଇ ଯେଉଁ କାମଟା କରୁଛି ମୋ ସହିତ, ପାପ।
ତୁ ମୋ ସାଙ୍ଗରେ ପୁରୀରେ ଯେଉଁ କାଣ୍ଡ କରିଥିଲୁ।
ପୁରୀରେ କ'ଣ କରିଥିଲି?
ଲୋକମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ।
ପୁରୀରେ ବାସ୍ ମୁଁ ଟିକେ ମାଛ ଚାଖି ଦେଇଥିଲି, ଖାଇଥିଲି ଥୋଡ଼ି ନା। ତୁ ତ ମାଗରେ ଖାଉଛୁ ବେ।
ମୁଁ ଖାଉନି, ମୁଁ ଚାଖୁଛି।
ଫାଇନାଲି ଏଇଟାରେ ବାକି ଥିଲା କେବଳ। Wow, thank you bro. ହଁ, ନିଅନ୍ତୁ। ଜେଲ୍ କିନ୍ତୁ ବାହାରୁ ଯା ଭିତରୁ। ବାହ ବାହ। ଫାଇନାଲି ଇଆଡ଼େ ବାକି ଥିଲା, ୟାକୁ ବି ଗ୍ରହଣ କରିନେବା। କାହିଁକି ରାଗିବ? ର ର, wait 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 wait, ଟାଣ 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 ଟାଣ। ତ ଚିକେନ୍ ବିରିୟାନୀ ହେଲା 150, ତନ୍ଦୁରୀ ରୁଟି ଦୁଇଟାକୁ ରହିଲା 30 ଟଙ୍କା, ମସଲା କୋଲ୍ଡ ଡ୍ରିଙ୍କ ରହିଲା କେତେ?
30 ଟଙ୍କା।
30 ଟଙ୍କା। ମସଲା ପାମ୍ପଡ଼ 70। ହଁ, ବ୍ଲାକ୍ ଡାଲ ତଡ଼କା ରହିଲା ଆମର 120, ଗାର୍ଡ଼େନ୍ ଗ୍ରୀନ୍ ସାଲାଡ଼ କେତେ ରହିଲା ଏବେ? 60। ଫାଇନାଲି ୟାକୁ ଗ୍ରହଣ କରିଦେବା। ନିଶା ହେଇଯାଉନି କରିଦେବି ମୁଁ। ଫାଇନାଲି ଆମର ଖାଇବା ସରିଗଲା, ପେଟ ପୁରା ଶାନ୍ତି, ମନ ବି ଶାନ୍ତି, ଟେଷ୍ଟ ବଢ଼ିଆ ଥିଲା। ଆପଣଙ୍କୁ ତ ଦେଖେଇଦେଲି ବିଲ୍ କେତେ କ'ଣ ହେଲା। ପାଟିରେ ଆକ୍ଚୁଆଲି ପାନମଧୁରୀକୁ ମିଶି ଥାଉଛି, ସେଥିପାଇଁ ଏମିତି ଲାଗୁଛି। ଆମର ଆଗରୁ ଥିଲା ଏଇଟା ଆଦିଶ ଦରବାର, ଏବେ ନାଁ ହେଇଯାଇଛି ଗ୍ଲୋବାଲ୍ ତଡ଼କା। ତ ଆମର ଢେଙ୍କାନାଳ ରଥଗଡ଼ା LIC office ଗଳିରେ ଏଠି ଆସିପାରିବେ, ଖାଇପାରିବେ, ଏନ୍ଜୟ କରିପାରିବେ, ଟେଷ୍ଟକୁ ପୁରା ଫିଲ୍ କରିପାରିବେ, ପେଟ ପୁରା ଶାନ୍ତି କରିପାରିବେ। ଭଲ ଲାଗିଲା ତ ସେଥିପାଇଁ ସେୟାର କରିଦେଲି। ଯଦି କେବେ ଟାଇମ୍ ମିଳିଲା, ଢେଙ୍କାନାଳ ଆସୁଛନ୍ତି ତ ଟ୍ରାଏ ଜରୁର କରନ୍ତୁ, ନିଶ୍ଚୟ କରନ୍ତୁ। ଚିକେନ୍ ବିରିୟାନୀ ବଢ଼ିଆ ଥିଲା, ପୁରା ଲେଗ୍ ପିସ୍ ଥିଲା, ତା ସହିତ ଆଉ ଗୋଟେ ବଡ଼ ପିସ୍ଟେ ଥିଲା, 150 ଟଙ୍କାରେ ମସ୍ତ ଥିଲା। ଦେଖନ୍ତୁ, LIC office ଏଇଠି, ତା ଫ୍ରଣ୍ଟରେ ଏଇଠି, ତା ପୁରା ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଗ୍ଲୋବାଲ୍ ତଡ଼କା। ଯେହେତୁ ଆମେ ଆସିଥିଲୁ ଢେଙ୍କାନାଳର ପୁରୁଣା ସ୍ମୃତି ବହୁତ, ଆମ କଲେଜ ପଢ଼ୁଛୁ, ଆମ କଲେଜର ଗେଟ୍ ଆଗରୁ ଟିକେ ଆସିଗଲେ ମନକୁ ଶାନ୍ତି ମିଳିବ।
ଏଠି ଆମେ କଲେଜକୁ ଏବେ ଯାଉଛୁ। ମାନେ କଲେଜ ଆମେ ଏଇଠି ଖାଇବା ପାଇଁ ସଦାବେଳେ ଆସନ୍ତି ନା ଏଠି। ସ୍ପେଶାଲି ଆମେ ବିରିୟାନୀ ଖାଉ। କଲେଜ ଗେଟ୍ ଆଗରୁ ହଉ ପଛେ ବୁଲିକି ନିଶ୍ଚୟ ଆସିବୁ। ତ ଚାଲନ୍ତୁ ଯିବା ଯେ ଭାଇ। ଏଠି ହନୁମାନ ଠାକୁର ଅଛନ୍ତି, ସେ ଉପରେ ଆମେ ଡ୍ୟାନ୍ସ ଶିଖୁଥିଲୁ। ତାର ଗୋଟେ ଫଟୋ ଉଠେଇଥିଲି, ଦେଖିବୁ ଭିଡ଼ିଓରେ, ମୁଁ ଉପରେ ଦେଇଦେବି, ଏଇ ଜାଗାରେ ଦେଇଦେବି ଫଟୋ ଯୋଉଟା ଉଠେଇଥିଲା। କେମିତି ଲାଗୁଥିଲା କହିଲେ? ଏବେ ଯାକେ ମସ୍ତ ଲାଗୁଛି। ମାନେ ଆମେ ଏତେ ଠକ ମାରୁଥିଲୁ କଲେଜରେ। ମାନେ ସାଙ୍ଗମାନଙ୍କ କଥା ମନେ ପଡୁଛି, କିନ୍ତୁ ସାଙ୍ଗମାନେ ସାଥିରେ ନାହାନ୍ତି। ଖୋଲା ଅଛି ରେ, ବସିବା ଚାଲ। ଭାଇ, ଟିକେ ଛାଡ଼ିବ କି ବୁଲିକି ଆସିବୁ? ପୁରୁଣା ଷ୍ଟୁଡେଣ୍ଟ ତ, ତମେ ଚିହ୍ନି ପାରୁନ। ଆଉ ସେ ଭାଇ ଥିଲେ ଛାଡ଼ି ଦେଇଥାନ୍ତେ, ସିକ୍ୟୁରିଟି ହେଇ ଆଉ ଯୋଉ ଥାନ୍ତି। ତମେ ଏବେ ଥିବ 2019 ପାସ୍ ଆଉଟ୍ ଆମେ ତ, ତମେ ନୂଆ ଅଛ ନା। ତ ଫାଇନାଲି ଆମକୁ ଭାଇ ଛାଡ଼ୁନାହାନ୍ତି ଭିତରକୁ। ତ ଏଇଠୁ ବହୁତ କିଛି ସ୍ମୃତି ମିଳିଯାଉଛି। ଆଉ ଚାଲନ୍ତୁ ଯିବା ଭାଇ, ଆଉ କେବେ ଆସିବା। ଆଉ ଭାଇ ଯିବ ସିଆଡ଼େ? ସିଆଡ଼େ ଯିବ, ଆସ ଭାଇ। ଘର କୋଉଠି? ସଗର। କିନ୍ତୁ ଆମେ ବି ଦିନେ ଚାଲି ଚାଲି ଯାଉଥିଲୁ ଏଇ ରାସ୍ତାରେ, ଲିଫ୍ଟ କେହି ଦଉନଥିଲେ। ମାନେ କଲେଜ ସ୍ମୃତି କିଛି ଅଲଗା। ମାନେ ସେଇ ରାସ୍ତାରେ ଚାଲି ଚାଲି ଯାଉଥିବ, ଝାଳ ବହି ପଡ଼ୁଥିବ, ଶୋଷ ଲାଗୁଥିବ, କିନ୍ତୁ କିଛି ବାଟ ପାଖରେ ନଥିବ। ଏଇଭଳିଆ କଷ୍ଟ ଥିଲା ଲାଇଫ୍ ଗୋଟେ। ମାନେ ବାଇକ୍ଟେ ବି ସେତେବେଳେ ନଥିଲା ଚଲେଇବା ପାଇଁ, ସାଇକେଲରେ ସାମାନ୍ୟ ମାନେ ରଖି ହେଉନଥିଲା, କାହିଁକିନା ଉଠାଣି ନା, ଏତେ ଉଠାଣି, ତାଠୁ ବେଟର ଚାଲି ଚାଲି ପଳେଇବାଟା। ଆଉ ମଝିରେ ଜିମ୍ ଯାଉଥିଲୁ ଜୁଏଲ, ସକାଳ 5ଟାରୁ ଉଠିକି ଆସିବୁ, ଜିମ୍ରେ ପେଡାଲ ମାରି ମାରି ଗଲାବେଳକୁ ଧଇଁସଇଁ ପୁରା ଶେଷ, ବହି ଖତମ। ଆଉ ଜିମ୍ ମାରିବ ନା କି କ'ଣ କରିବ, କିଛି ନାହିଁ। ତ ଫାଇନାଲି ଆମେ ପଳେଇ ଆସିଛୁ ସତ୍ୟନାରାୟଣ ଷ୍ଟୋରକୁ। ଜୁଏଲ ଭାଇ ଶାଢ଼ୀ ନେବେ। ତ ଚାଲନ୍ତୁ ଦେଖିବା ଟିକେ। ମୋ ମୋବାଇଲ ଚାର୍ଜ ଆକ୍ଚୁଆଲି କମିଗଲାଣି, 2% ଅଛି, ସେତିକି ଯାହା ହେଇପାରିଲା ଦେଖ। ତ ଫାଇନାଲି ଭାବିଲି ମଦର୍ସ ଡେ ଆଜି, ମା ପାଇଁ ଗୋଟେ ଶାଢ଼ୀ ନେବା ପାଇଁ କି ଲୁଗା ନେବା ପାଇଁ। ଫାଇନାଲି ଚାଲ ଦେଖିବି, ଯଦି ଭଲ ଲାଗିଲା ଧରି ପଳେଇବା ଆଉ କ'ଣ। ତାର ମା ଫାଇନାଲି ଏବେ ପୁରା ବଛା ବଛି ଚାଲିଛି, ସିଲେକ୍ସନ୍ ୱାଇଜ୍।
ନା, ସେଇଟା ଦେଖିଥିଲେ।
ଏଇଟା ଦେଖିଥିଲେ, ଏଇଟା ଫାଷ୍ଟ ସିଲେକ୍ସନ୍ ରଖିଛୁ, ଯଦି ୟାଠୁ ଆଉ କିଛି ଭଲ ମିଳିଗଲା ତାହେଲେ ସେଟାକୁ ନେଇଯିବା।
ଏଇଟା ଟିକେ ଦେଖିଲୁ।
ମାଉସୀ ବାଛୁଛନ୍ତି, ଜୁଏଲ ଆମ କଲ୍ରେ କଥା ହେଉଛି। ଭାଇ ଆମର ବାସୁ ଭାଇ ଦେଖି ଦେଉଛନ୍ତି।
ଏଇଟା ଟିକେ ଦେଖେ।
ବାସୁ ଭାଇ, କ'ଣ ରାଗିଛ? ଟିକେ ହସନା, ନିଦ ଲାଗିଲାଣି? ହାଏ ଟିକେ କର ବ୍ଲଗ୍। ତ ଆମର ଭାଇ ଚିହ୍ନା, ଗାଁ ପାଖ ଭାଇ ମିଳିଗଲେ।
ହେଇଯିବ।
ଫାଇନାଲି ବଛା ବଛି ଚାଲିଛି, ଗୋଟେ ଭଲ କି ବାଛିକି ନେବା ନା। ମା ପାଇଁ ନଉଛୁ କ'ଣ ଖାମଖିଆଲି ହେଇଛି ନାଇଁ ମ। ତ ଫାଇନାଲି ଏଇଟା ଆମର ସିଲେକ୍ସନ୍ ହେଇଗଲା। ତ ଗୋଟେ ଖୁସି ଆଉ ମା ପାଇଁ ତ କେବେ କିଛି କିଣିପାରେନି, ଧୀରେ ଧୀରେ ଛୋଟ ଛୋଟ ଜିନିଷ ଗୋଟେ କିଣିବି। ଇନକମ୍ ନାହିଁ, ଇନକମ୍ ସୋର୍ସ ନାହିଁ, ଇନକମ୍ ସୋର୍ସ ହେଲାଠୁ ଏମିତି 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 ବଢ଼ିବା ଆଉ କ'ଣ। ଫାଇନାଲି ଏଇଟା ନେଇକି ଚାଲନ୍ତୁ ଯିବା ଆଉ ସତ୍ୟନାରାୟଣ ଷ୍ଟୋର୍। ଏଇଠି ଆମର ମହାବୀର ବଜାରରେ ଭିତରେ ଏଇଠି ତାଙ୍କ ରୋଡ଼ ଏଇଟା ସତ୍ୟନାରାୟଣ ଲୁଗା ଦୋକାନ। ମାନେ ଭେରାଇଟି ଉପରେ ଭେରାଇଟି। ମାନେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ଏମିତି ମୁଁ କେଉଁ ଦୋକାନ ଯାଏ କୁହେନି, କେବେ ଆସିନଥିଲି। ଆଉ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଗୋଟେ ଶାଢ଼ୀ, ମାନେ ମନ ପାଇବାଟା କମ୍ପଲସରି, ଆଟ୍ରାକ୍ଟିଭ୍, ବହୁତ କମ୍ ପ୍ରାଇସ୍ରେ ମିଳୁଛି।
ଖରାଇରେ।
ଯଦି କେବେ ଟ୍ରାଏ କରିବେ ଆସିକି, ତାପରେ ଜାଣିବେ। ତ ମୁଁ ମାନେ କେଉଁଠି ଯାଏ କିଛି କୁହେନି, କିନ୍ତୁ ଏଇଠି ବଢ଼ିଆ ସାଟିସ୍ଫ୍ୟାକ୍ସନ୍, ଖୁସି ଲାଗିଲା ଗୋଟେ, ସେଥିପାଇଁ କହୁଛି। ଆଉ ଜୁଏଲ ଭାଇ ମୋତେ କହିଲା, ଜୁଏଲ ଭାଇ କହିଲା ପରଠୁ ମୁଁ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଗୋଟେ ଶାଢ଼ୀ ନେଇକି ଗଲି ମା ପାଇଁ। ତ ମୁଁ ଭାବିଲି କି କେକ୍ ଫେକ୍ କାଟି କାହିଁକି ମଦର୍ସ ଡେରେ, ମାନେ ଭଲ ଲାଗିଲାନି ମୋତେ ସେଇଟା, କାହିଁକିନା ଆମେ ଯେତିକିରେ ଅଛୁ ସେ ଅନୁସାରେ ମାଇଣ୍ଡ ଖଟିବାକୁ ପଡ଼ୁଛି କେଉଁ ଭଳିଆ ଜିନିଷ କଲେ ଆମ ପଇସା ସେଭ୍ ହେବ, ପ୍ଲସ୍ ଜିନିଷଟା ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ମା ପାଇଁ ଗୋଟେ ନେଇଗଲି ଶାଢ଼ୀ, ସେଇଟା ଯେଉଁ ସାଟିସ୍ଫ୍ୟାକ୍ସନ୍ ଲାଗିଲା, କେକ୍ କାଟିଥିଲେ ମୋତେ ସେଠି ସାଟିସ୍ଫ୍ୟାକ୍ସନ୍ ଲାଗିନଥାନ୍ତା। ତ ଗୋଟେ ଖୁସି ଲାଗିଲା। ଏବେ ଘରକୁ ବାହାରିଲୁ, ଚାଲନ୍ତୁ ଯିବା, ମାଆକୁ ସରପ୍ରାଇଜ୍ ଦେବା, ଦେଖିବା ମା ମନରେ କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆମେ ଘରେ ଆସି ପହଞ୍ଚି ଯାଇଛୁ। ନା, ଗୋଟେ ଜିନିଷ ତୋ ପାଇଁ ଆସିଛି। ଏଇଟା ରେ, ଏଇଟା ଧର, କ୍ୟାମେରା ଟିକେ ନେ। ହଁ ମା, ଯାଉଛି। ଏଇଟା ମୋ ମା ପାଇଁ ମଦର୍ସ ଡେ ସ୍ପେଶିଆଲ। ତ ମା ଖୋଲିବ ଏବେ, ଜଣା ପଡ଼ିବ କ'ଣଟା। ଆଉ ପାଖକୁ ଆ। ଦେଖ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଭଲ ହେଇଛି। ତୋ ପାଇଁ ମଦର୍ସ ଡେ ସ୍ପେଶାଲ ଏଇଟା। ଆଉ ମୋ ମାମାଙ୍କୁ ଦେଖେଇଦେବା କେମିତି ହେଇଛି, ମାମା କହିବେ। ଏଇଟା ମାମାଙ୍କର ବି ପସନ୍ଦ ହେଇଗଲା। ଖୋଲଟା ରଖିସ୍ ତ। ତ ଫାଇନାଲି ଏଇଟା ଆଣିଲି ହେଇ, ଭାବୁଥିଲି କେକ୍ ଫେକ୍ କାଟି କ'ଣ ଗୋଟେ କେକ୍ ଫେକ୍ କାଟିକି ଧନ୍ଦା କରିବା, ସେଥିପାଇଁ ଏଇଟା ଗୋଟେ ଖୁସି ଲାଗିଲା, ଦେଇଦେଲି। ତ ଫଟୋ ଗୋଟେ ଜୁଏଲ ଭାଇ ଆମର ଉଠେଇଦେବା। ଜୁଏଲ ଭାଇ ଏଇଠି ଆସୁଛି।
କିଛି
ସିପ ଭାଇ ଏବେ ଆମ ଗହଣରେ।
ଖାଲି ପାଣି ପାଣି କଲ।
ତ ଆମେ ଏଠି ଏମିତି ବସିଛୁ, ସେ ଛିଡ଼ା ହେଇଛି ଭାଇ।
One hour later.
ତ ଫାଇନାଲି ସିପୁ ଭାଇ ଅଛନ୍ତି ଏଇଠି ଆମ ଗହଣରେ, ପଛପଟେ ଛିଡ଼ା ହେଇଛନ୍ତି, ନାଲିଆ ଲାଇଟ୍ ପଡୁଛି ତାଙ୍କ ଉପରେ।
ଜୁଏଲ ଭାଇ ଏଇଠି ଅଛନ୍ତି। ଲାଲି ଏଇଟା ଭଲ ବ୍ୟାକଗ୍ରାଉଣ୍ଡ ଆମର ବଢ଼ିଆ କରୁଛି। ମାରିକି ରଖ, ମାରିକି ରଖ। ହଁ, ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ ଅଛି।
Bye bye.
Tata.
Tata.
ଛୋଟେ ବଚ୍ଚେ ହୋ କ୍ୟା? ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫାଇନାଲି ଆଜି ଭିଡ଼ିଓରେ ଏତିକି କିଛି ଥିଲା। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲୁ ଆଜ୍ଞା।
ଆମେ କରିବୁ।
ନିହାତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ବି କରନ୍ତୁ।
ଆଉ ସମସ୍ତଙ୍କୁ ସକାଳେ ମୁଁ କହିନଥିଲି, ସେଥିପାଇଁ ଭିଡ଼ିଓ ଲାଷ୍ଟ କରୁଛି। Happy mother's day. ତ ମାଆଙ୍କ ଇଚ୍ଛା ତ ସବୁ ପୂରଣ କରିପାରିବାନି, ମା ପାଇଁ ଯେତେ କଲେ କମ୍, ହାଲକା ଫୁଲକା ଟିକିଏ ଅଧ ଇଞ୍ଚିଆ ପାଏ ଚେଷ୍ଟା କରିବା।
ଯାହା ପାଉଛ
ଆଉ କ'ଣ, ଯାହା ପାରିବା ଯେତେବେଳେ ପାଉଛନ୍ତି ସେତେବେଳେ ପୂରଣ କରନ୍ତୁ। ଆଉ ଜୁଏଲ ଆମକୁ ଇନକମ୍ ପଇସାରେ ଯଦି ମୁଁ କିଛି କିଣିପାରିବି, ପକେଟରେ କିଛି ପଶୁନି ହାତଟା, ଏତେ ପଇସା ଟାଇଟ୍ ହେଇଯାଇଛି।